ଭଲ ହେଲା।
କଣ?
ଜନ୍ମଦିନକୁ ଦେବାକୁ ପଡ଼ିଥାନ୍ତା, ଆଉ କ'ଣ ଦେବି?
ଏଟା ହେଲା ରଜର, ଜନ୍ମଦିନର ଏଥିରେ କିଛି ନାହିଁ।
ଆସି ତ ଘରୁ ଧରିକି ଆଇଛି ଆଉ।
ହଁ, ଆଉ ରଜରେ ତ ଜନ୍ମଦିନ ପଡୁଛି, ଏକା କଥା ଆଉ କଣ?
ହଁ।
ହେରା ଆମେ ଜାଣିନୁ।
ରଜ ହଉଛି ଗୋଟେ ଫଟେ ହେରା ଆମେ ଜାଣିନୁ।
ସେଇ ଗୋଟେ ଗୋଟେରେ ହେଇଯିବ।
ରଜ ହଉଛି 3 ଦିନ।
ହେରା ଆମେ ବି ଜାଣିନୁ।
ଆମେ ବି ଜାଣିନୁ।
ତମେ ନ ଜାଣ, ଯୋଉଠୁ ନବା କଥା ମୋର ନେଇଗଲେ କାମ ଶେଷ। ତମେ ଜାଣିବା କଣ ଦରକାର?
ଇଏ ଏଇଟା ଗୋଟେ କ'ଣ ଠିକ? ଏଇଟା ଏତେ ଛୋଟ ପିଲାଙ୍କ ଭଳିଆ ଏମିତି ଜିଦି କରିବା କଥା?
ନା।
ଏଁ?
ନା, ସବୁ ବୁଝିଯିବା କଥା।
ଶୁଣ ଶୁଣ, ରଜ 3 ଦିନ ତିନିଟା, ଜନ୍ମଦିନ ପାଇଁ ଗୋଟେ, ଚାରିଟା। ତେଣିକି ଗୋଟେ ମାଇନସ କରିଦେଲେ ଚଳିବ, ଯେହେତୁ ମୁଁ ଗୋଟେ।
କାଲି ସକାଳେ ବାପାଙ୍କୁ କହିବ ନେଇ ଛାଡ଼ିଦେବେ ବସରେ, ସେ ପଳଉ।
କାଲି ସକାଳେ କାହିଁ ଯିବ? ଉପରଓଳି ଯାଉ।
ବାନ୍ଧିକି ଆଉ ବାଡେଇକି ଛାଡ଼ିଲେ।
ନାଇଁ ନାଇଁ, ତମେ ପଳା, ଘରକୁ ପଳା, ରଜ ସରିଲା ପରେ ଆସିବ।
ଏ ଉପରଓଳି ଯିବ ଭାରି, ଉପରଓଳି ବସରେ, 4ଟା ବେଳେ ବସରେ ଛାଡ଼ିଦବ।
ଦିନ ସୋନା।
ଏଇଟା ପିନ୍ଧିବ ଜନ୍ମଦିନ।
ଏଇଟା ପୁରୁଣା।
ଏଇଟା ପୁରୁଣା?
ହଁ।
କଣଟା ଜରି ବ୍ୟାଗ ଭିତରେ ଅଛି, ପୁରୁଣା କେମିତି ହେଲା?
ନ ପିନ୍ଧିଲେ ବି ସେ ଘରକୁ ଆସି ଥୁଆ ହେଇଛି ମାନେ ପୁରୁଣା।
ନାଇଁ ନାଇଁ, ଜରି ବ୍ୟାଗ ଭିତରେ ଥୁଆ ହେଇଛି ମାନେ ଏଇଟା ନୂଆ।
ନାଇଁ ନା।
ଏଇଟା ନୂଆ।
ଦୋକାନରୁ ଯାଇକି ନଗଦ ଆଇଲେ ନୂଆ।
ନାଇଁ ନାଇଁ।
ଘରେ ଥୁଆ
ଏଇଟା ଖାଇ ପିଇ ଦେଇକି ବସକୁ ପଳେଇବ।
ହୁଁ, ସେ ଯାଉ ଭାରି, ତାଙ୍କ ଘରକୁ ଯାଉ ଭାରି, ରଜ ସାରିକି ଆସିବ।
ରଜ ସାରିକି କଣ, ରଥଯାତ୍ରା ସାରିକି।
ରଜଟା ନିୟମ ବାପ ଘରେ ହିଁ କରିବା କଥା। ଶାଶୁ ଘରେ କରିବା କଥା ନୁହଁ।
ସେ ଓଲଟା ପଳେଇ ଯାଇଛି।
ସେ ବାଉଳରେ ପଳେଇ ଯାଇଛି।
କଣ ଆସିବି କହୁନ, ରଖେଇ ଦେଲନି। ମୁଁ ଶୁକ୍ରବାର ଆଇଥାନ୍ତି ଯେ କାଲି ଆଇଲି ବୁଧବାର।